ଲଘୁ ଖଣିଜ ଦ୍ରବ୍ୟର ସଂରକ୍ଷଣ ପାଇଁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ କଡ଼ା ନିର୍ଦ୍ଦେଶ ରହିଛି। ହେଲେ ଏହାକୁ ବେଖାତିର କରି କେନ୍ଦୁଝରବାସୀଙ୍କ ଜୀବନରେଖା ବୈତରଣୀ ନଦୀରୁ ବେଧଡ଼କ ଚାଲିଛି ବାଲି ଉଠାଣ। ଏନେଇ ରାଜ୍ୟ ସରକାରଙ୍କ ଜିଲ୍ଲାପାଳଙ୍କୁ ଚିଠି ସତ୍ତ୍ୱେ ସରକାରୀ ବାବୁଙ୍କ ପ୍ରୋତ୍ସାହନରେ ବାଲି ମାଫିଆମାନେ ଜୋରଦାର ଚଲାଇଛନ୍ତି ବେପାର।
ଦେଖନ୍ତୁ, ଏ ହେଉଛି ପୁଣ୍ୟତୋୟା ବୈତରଣୀ ନଦୀ। ଏଠାରୁ ପ୍ରତିଦିନ ବୁହା ହେଉଛି ଶହ ଶହ ଟ୍ରକ୍ ବାଲି। କେନ୍ଦୁଝରବାସୀ ଏଭଳି ବେଆଇନ କାର୍ଯ୍ୟକଳାପକୁ ବିରୋଧ କରିଆସୁଛନ୍ତି। ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ଏବଂ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଅଭିଯୋଗ କରି କିଛି ଲାଭ ପାଇନାହାନ୍ତି ଗ୍ରାମବାସୀ। ବର୍ଷକ ପୂର୍ବରୁ ରାଜସ୍ୱ ବିଭାଗ ପାଖରେ ଅଞ୍ଚଳବାସୀଙ୍କ ଅଭିଯୋଗ ପରେ ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ। ତେବେ ଲାଭ କିଛି ହେଲାନି। ବାଲି ଚୋରା ଚାଲାଣ ହେଉଥିବା ନେଇ ଖୋଦ୍ ଟ୍ରକ୍ ଡ୍ରାଇଭରମାନେ କହୁଥିଲେ ମଧ୍ୟ ତହସିଲଦାର ଏହା ମାନିବାକୁ ନାରାଜ। ଏନେଇ ସୂଚନା ଅଧିକାରୀ କର୍ମୀଙ୍କୁ ମଧ୍ୟ ତହସିଲଦାରଙ୍କର ଉପସ୍ଥିତିରେ ବାଲି ମାଫିଆମାନେ ମାରପିଟ୍ କରିଥିଲେ।
ସରକାର, ନବୀନ ସରକାର ଭଲ, କିନ୍ତୁ ତାଙ୍କର ଯେଉଁ ତଳ ଅଧିକାରୀମାନେ ଅଛନ୍ତି ସେମାନଙ୍କର ମାଫିଆମାନଙ୍କ ସହିତ ସଲାସୁତୁରା ହେଇକି ଏସବୁ ଚାଲୁଛି। ଏବଂ ମୁଁ ଶୁଣୁଛି ଏବେ ତହସିଲଦାରଙ୍କର ଏଠି ଯେଉଁ କେନ୍ଦୁଝର ଜିଲ୍ଲାର ଯେଉଁ ସାଂସଦ ଅଛନ୍ତି ତାଙ୍କର କ'ଣ ସମ୍ପର୍କ ନାଗିବେ, ସେଥିପାଇଁ କୁଆଡ଼େ ତାଙ୍କର ଉପରେ ପ୍ରେସର ହେଉଥିବ, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଏକ ଦୁର୍ଭାଗ୍ୟଜନକ କଥା।
ରୟାଲ୍ଟି ତ ଦେଇନାହିଁ ସେ ଆଜ୍ଞା, ଆମର ତ ରୟାଲ୍ଟି ପାଟଣା ବାଲା ପୁରା ଲିଜରେ ଅଛି କେତେ।
ଆଚ୍ଛା, ତମର ଏଇଟା ଯେଉଁ ଆଣିଲ ଘାଟଟା କେଉଁ ଘାଟରୁ ଆଣିଲ?
କିଆପଡ଼ା ଆଜ୍ଞା।
ହଁ, କାହା ପାଖରୁ ଆଣିଲ ଏଟା?
ଏଟା ସେଇଟା ଏଟା କ'ଣ ସେଇଠି ଅଛି, ସେ କାର ଗୋଟେ ଅଛି ଛିଡ଼ା ହେଇଛି, ସେ ପଠାଣଟା କ'ଣ ନେଇଥିଲି।
ହଁ, କ'ଣ ମାନେ ସ୍ଲିପ୍ ସେ ଦେଉନି, ରୟାଲ୍ଟି ସ୍ଲିପ୍ ଦେଉନି?
ରୟାଲ୍ଟି ତ ନାହିଁ ଆଜ୍ଞା, ଦେଇତେନି।
ବାଲି ମାଫିଆ ଏବଂ ଅସାଧୁ ସରକାରୀ ବାବୁଙ୍କର ମଧୁଚନ୍ଦ୍ରିକା ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ସରକାରୀ ବାବୁଙ୍କ ଆଶୀର୍ବାଦରେ ବାଲି ମାଫିଆମାନେ ନୀତି ନିୟମକୁ ଫୁକ୍ କରି ଉଡ଼ାଇ ଦେଉଛନ୍ତି। ପ୍ରତିବାଦ କଲେ ବିଭିନ୍ନ ଧମକ ମିଳୁଛି ବୋଲି କହିଛନ୍ତି ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟା। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ଅଭିଯୋଗ ପାଇଛୁ, ତଦନ୍ତ କରାଯାଇ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ପାଟଣା ତହସିଲଦାର କେନ୍ଦୁଝର ସାଂସଦଙ୍କ ସମ୍ପର୍କୀୟ ହୋଇଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳ ଡରୁଥିବା ସନ୍ଦେହ କରିଛନ୍ତି ସୂଚନା ଅଧିକାରୀ କର୍ମୀ ମୁକ୍ତାର ଅହମଦ ରାଇନା।
ଚାଲିଛି। ଆମେ ଆସିକି କଲେକ୍ଟରଙ୍କୁ ବି ମୁଁ ଜଣେଇଛି, ବିଡ଼ିଓ, ତହସିଲଦାର ସମସ୍ତଙ୍କୁ ଜଣେଇଲା ପରେ ବି କେହି କିଛି ପଦକ୍ଷେପ ନେଉନାହାନ୍ତି। ଏବେ ତ ମାନେ ଦିନ ରାତି 24 ଘଣ୍ଟା ଚୋରା କାରବାର ଚାଲିଛି।
ଫାଇନ୍ ଆମେ କାଟିଛୁ। ଏବେ ଆମେ ଦେଖୁଛେ, ଯଦି ଆଉ ଏବେ ଆଜିଠୁ ଦେଖୁଛି, ଏବେ ଯଦି ଅନ୍ୟ ଟାଇମ୍ରେ ଆମେ କରୁଛନ୍ତି, ମୁଁ ସେଇ ଆରେଷ୍ଟ ପାଇଁ ମୁଁ ଚିନ୍ତା କରୁଛି କ'ଣ କରିବି। ସମୟ ତ ସେମିତି ନାହିଁ, ସେ ତାଙ୍କ ଷ୍ଟେକିଂ କଲେ କ'ଣ କଲେ, RI report ଆସିଲେ ଆମେ ସିଧା ଫାଇନ୍ କରିଦିଆ ହେଉଛି।
ତାକୁ ଆମେ ଗୋଟେ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ କରୁଛୁ, ଆପଣଙ୍କ ତହସିଲଦାର ଏବଂ ପୋଲିସ ସ୍କ୍ୱାଡ଼ କରୁଛୁ। ମୁଁ ତ ତହସିଲଦାରଙ୍କୁ କହିସାରିଛି, ସେମିତି ଘଟଣା ହେଇଥାଏ ତାହେଲେ ଏଫଆଇଆର୍ ଦେବା ପାଇଁ। ଏବଂ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ କରାଯାଇକରି ଆମେ ପୁରା ତାକୁ ଜୋରଦାର ତାକୁ ବର୍ତ୍ତମାନ କାମ କରାଯିବ। ଆମର ସବ୍ ଡିଭିଜନ ଲେଭେଲ୍ ଅଫିସର ପଠେଇବି, ସେଇଟା ଇନକ୍ୱାରି କରି ଦେଖିବୁ, ଯଦି ସେମିତି ଘଟଣା ଥାଏ ତାହେଲେ ଆମେ ଷ୍ଟେପ୍ ନେବୁ।
ତେବେ ବାଲି ମାଫିଆଙ୍କ କବ୍ଜାରୁ କେବେ ମୁକୁଳିବ ପୁଣ୍ୟତୋୟା ବୈତରଣୀ ନଦୀ, ତାହାକୁ ହିଁ ଅପେକ୍ଷା। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.